ଆଜି ଆମେ ବନେଇବା ଚୁଡ଼ା ସନ୍ତୁଳା। ଚୁଡ଼ା ସନ୍ତୁଳା ବନେଇବା ପାଇଁ କଡ଼େଇ ନେବେ, ଗ୍ୟାସ୍ ଅନ୍ କଲେ, ଯେମିତି ଫର୍ମାଟ୍ ସେମିତି କଲେ। ତାପରେ କ'ଣ କରିବେ ନା, ଏଇସବୁ ବାଦାମ ନେଇଯିବେ ଚୋପା ଛଡ଼େଇକି ଭାଜିକି, କାଜୁ କିଛି କିଛି କଞ୍ଚା କାଜୁ, କିଛି କିସମିସ୍ ନେଇଯିବେ, ଆପଣ ଯାହା ଭଲ ପାଆନ୍ତି ଖାଇବା ପାଇଁ ଡ୍ରାଏ ଫ୍ରୁଟ୍ସରେ। କିଛି ଗାଜର କୋରିକି ନେଇଯାଇଛି ମୁଁ, ଛୋଟ ଛୋଟ ଆଳୁ କାଟିକି ନେଇଯାଇଛି, କିଛି ଭୃଷୁଙ୍ଗା ପତ୍ର ଯେଉଁଟା କରି ପତା କୁହନ୍ତି, ଆଉ ଏଇସବୁ ଜିନିଷ ଯାହା ଆପଣଙ୍କର ଦରକାର, କିଛି ଚିନି, କିଛି ଘିଅ ଆଉ କିଛି ଅଏଲ୍ ହେଲା। ଏବେ ଆମେ ଗ୍ୟାସ୍ ତାତି ଯାଇଛି କଡ଼େଇ, ତ କ'ଣ କରିବା, ପ୍ରଥମେ ତେଲ ନେବା। ଠିକ୍ ଅଛି, ତେଲ କିଛି ଦେଲି ଆଉ କିଛି ଘିଅ। ଏଇଥିପାଇଁ ଘିଅ ଅଳ୍ପ ଦେଲି ଯେ କାହିଁକି ନା ଯେହେତୁ କାଜୁ ବାଦାମ ଏଗୁଡ଼ା ସବୁ ଦିଆଯାଉଛି, କାଳେ ପେଟ ଗରମରେ ଗରମ ହେଇଯିବ, ସେଥିପାଇଁ ମୁଁ ଘିଅ କମ୍ ଦେଲି। ଆପଣ ଯଦି ଘିଅରେ କରିବାକୁ ଚାହୁଁଛନ୍ତି ତାହେଲେ ଘିଅରେ ଦେଇପାରିବେ। ତ ପ୍ରଥମେ କ'ଣ କରିବା, ତେଲଟା ଟିକେ ଗରମ ହେବାକୁ ଦେଇଦେବା। ଅଲରେଡ଼ି ତେଲ ଗରମ ହେଇଯାଇଛି। କ'ଣ କରିବା ନା, ତାପରେ କିଛି ଜିରା, ଯେହେତୁ ମୁଁ ପିଆଜ ଆଜି ସୋମବାର ଖାଇବିନି, କିଛି ଲଙ୍କା କିଛି ଜିରା ଦେଇଦେବା। ସେ ଟିକେ ଫୁଟିଲା, ଫୁଟିଲା ପରେ ତାପରେ କିଛି ଭୃଷୁଙ୍ଗ ପତ୍ର, ଆଳୁକୁ ଦେଇଦେବା। ହେଲା, ମୁଁ ଯେଉଁଭଳି ପ୍ରୋସେସ୍ରେ କରୁଛି, ଯଦି ଆପଣମାନେ ଏଇଭଳି ପ୍ରୋସେସ୍ରେ କରିବେ ତାହେଲେ ସତ କହୁଛି, ନ ଖାଉଥିବା ଲୋକ ସିଏ ବି ଖାଇଦେବ। ଚଲେଇଦେବା। କିଛି ଲୁଣ ହଳଦୀ ଯେତିକି ମାପରେ ଆପଣ ଦେବାକୁ ଚାହୁଁଛନ୍ତି ଦେବେ, ଆଉ ଟିକେ ସିମ୍ କରିଦେବେ। ମୁଁ ଏଇଥିପାଇଁ ଗାଜରଟା ଏବେ ପକେଇଲିନି, କାହିଁକିନା ଆଳୁଟାକୁ ଟିକେ ସିଝିବାକୁ ଆମେ ଦେବା। ଆଳୁଟା ସିଝିଗଲା ପରେ ତାପରେ ଆମେ ତାକୁ ଦେଇଦେବା। ତାରି ଭିତରେ ଆମେ କାଜୁ କିସମିସକୁ ଦେଇଦେବା। ତାକୁ ଟିକେ ଚଲେଇଦେବା। ୟା ଭିତରେ ଅଚ୍ୟୁତ ବି ଆସି ସାରିଲାଣି, ଦେଖନ୍ତୁ ତାକୁ, ତା ବଦମାସି। ଓଇ, ସେଟା କି କପଡ଼ା ଅଚ୍ୟୁତ? ସେଟା କି କପଡ଼ା? ନେଇକି ତାକୁ ରଖ ବାବା, ସେ କପଡ଼ାକୁ ନେଇକି ରଖ। ରଖିବନି କାଇଁ ବାବା, ରଖିବନି? ଆଉ ଟିକେ ଚଲେଇଦେବା। ଆଉ ଟିକେ ହବ ଆଳୁ। ଯେତେ ଛୋଟ ଛୋଟ କରି ଆଳୁକୁ କାଟିବେ ସେତେ ଚୁଡ଼ାରେ ଭଲ ଲାଗିବ। ଆପଣ କହିବେ ଆଳୁ ତ ବଡ଼ ରହିବା କଥା, ଛୋଟ ମୁଁ କାହିଁକି ରଖିଛି? କାହିଁକିନା ଚୁଡ଼ାର ମାପ ଅନୁସାରେ ଆଳୁଟା ରଖିବାଟା ଭଲ। ଏବେ ଆମେ କ'ଣ କରିବା ନା, ରଖିଥିବା ଗାଜରକୁ ୟା ଦେହରେ ଦେଇଦେବା। ଗାଜରକୁ ଦେଇଦେଲେ, ଏବେ ତାକୁ ଟିକେ ଚଲେଇଦେବା। ଆମେ ତ ସବୁ ମାପ ଅନୁସାରେ ଲୁଣ ହଳଦୀ ଯେତିକି ଯାହା ରଖିଥିଲେ, ଯେତିକି ମାପ ଅନୁସାରେ ସବୁ ତ ଅଲରେଡ଼ି ଦେଇ ସାରିଛନ୍ତି। ଏବେ ଆମେ କ'ଣ କରିବା ନା, ଟିକେ ଦୁଇଥର ଟିକେ ଏମିତି ଚଲେଇ ଦେଇକି ତାକୁ ଚୁଡ଼ା ରଖିଛନ୍ତି ତାକୁ ଆମେ ଦେଇଦେବା। ଚୁଡ଼ାଟାକୁ ଟିକେ ହାଇ ଫ୍ଲେମ୍ କରିଦେବା, ଟିକେ ଚଲେଇଦେବା। ହେଲା, ଏଇଟା ସବୁଠୁ ଆଉ ବହୁତ ଭଲ ପ୍ରୋସେସ୍, ଆପଣମାନେ ଥରେ କରନ୍ତୁ। ଦୁଇ ପ୍ରକାର ଅଛି, ମୁଁ ଆଉ ଗୋଟେ ପ୍ରକାର ବି ଆପଣଙ୍କୁ ଦେଖେଇବି ସେଟା କେଉଁ ଭଳି। ଏଇଟା ପିଆଜ ଦେଇକି କରିବି। ଏବେ ଆମେ ଏଥିରେ ଟିକେ ଚିନି ଦେଇଦେବା, ମାପ ଅନୁସାରେ ଆପଣ ଯେତିକି ଚିନି ଖାଆନ୍ତି ସେତିକି ଦେଇଦେବେ। ଯଦି ଆପଣ ପୁରା ଘିଅରେ ବନେଇବାକୁ ଚାହୁଁଛନ୍ତି ତାହେଲେ ବନେଇଦେବେ। ଯଦି ଆପଣ ପୁରା ରିଫାଇନ୍ ଅଏଲ୍, ଯେଉଁ ଅଏଲ୍ ଆପଣଙ୍କୁ ପସନ୍ଦ, ଆପଣ ସେଇଠି ତାକୁ ବନେଇ ପାରିବେ। ଠିକ୍ ଅଛି। ଅଧିକାଂଶ ଜାଗାରେ ଚୁଡ଼ାରେ ହଳଦୀ ପକାନ୍ତିନି ଚୁଡ଼ା ସନ୍ତୁଳାରେ, କିନ୍ତୁ ମୁଁ ଜାଣିବାରେ ବମ୍ବେ କିମ୍ବା ଆମର ବାହାରେ ଯେଉଁମାନେ ଚୁଡ଼ା ସନ୍ତୁଳା ଖାଆନ୍ତି ସେମାନେ ହଳଦୀ ପକାଇକି ଖାଆନ୍ତି। ତ ମୁଁ ରେଫର୍ କରିବି ଆପଣମାନେ ହଳଦୀ ପକାନ୍ତୁ, ବହୁତ ଅଛି ହଳଦୀ ପକା ଚୁଡ଼ା ସନ୍ତୁଳା, ନହେଲେ ସେ ଗୋଟେ ଅଲଗା ପ୍ରକାର ଦେଖାହେବ।
ଏବେ ଆମର ଚୁଡ଼ା ସନ୍ତୁଳା ରେଡ଼ି ହେଇଯାଇଛି। ଏବେ ଏକୁ ଆମେ ସର୍ଭ କରିବା।